ଆମର୍ ବୈଠକୀକେ ଆସିଥିବା ସବୁ ଚାଷୀ ଭାଇ ବହେନମାନକେ ଜୁହାର। ଚାଷୀ ଭାଇମାନେ ତ ଭିନ୍ ଭିନ୍ ରକମର ଚାଷମାନେ କରିଥିସନ୍, ହେଲେ ଇହାଛିନି ଦେଖ୍ବାର୍ ଲାଗି ମିଲୁଛେ ଯେ ଗାଈ ରଖବାରଟା ସବକର୍ ଲାଗି ଗୋଟେ କାଠିକର ପାଠ ହେଇଗଲାନ। ସେଟା ଯେନ୍ସି ବି କାରଣ ଲାଗି ହେଇଥାଉ, ଲୋକ୍ ନାଇଁ ମିଲବାର୍ ଲାଗି ହେଇଥାଉ କି ଚରା ଭୁଇଁ କମିଯିବାର୍ ଲାଗି ହେଇଥାଉ କି ଜାଗାର ଅଭାବ ହେଇଥାଉ, କେନ୍ସି ବି କାରଣ ଲାଗି ଆମେ ଦେଖ୍ବାର୍ ଲାଗି ପାଉଛୁଁ ଯେ ଲୋକମାନେ ଗାଈ ରଖବାରଟା କମ୍ କରିଦେଇଛନ୍। ହେଲେ ଆଜି ଆମର୍ ବୈଠକୀକେ ଜଣେ ଭାଇ ଆସିଛନ୍, ଯିଏକି ଗାଈ ରଖିକିରି ସେନୁ କାଣା ଲାଭ ପାଉଛନ୍, କେନ୍ତା କରି ସେମାନଙ୍କ ଲାଲନ ପାଳନ କରସନ୍, କାଣା କାଣା କରସନ୍ ଆଉ ସେନୁ କାଣା ଲାଭ ପାଉଛନ୍, ସେ ବାବଦରେ ଜାନ୍ମା। ଭାଇ, ଆପଣକେ ଆମର ବୈଠକୀକେ ସ୍ୱାଗତ କରୁଛୁଁ। ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର, ମୋ ନାଁ ଅନିଲ କୁମାର ଅମାତ, ଲରମ୍ବା, ନୂଆପଡ଼ା, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା, ତ ଆପଣ ଯେ କଥା ହଉଥିଲା ହେତ୍କି ବେଲେ ଯେ ଆପଣ କହୁଥିଲେ ଯେ ମୁଇଁ ଗାଈ ରଖିଛେଁ ବୋଲିକିରି।
ଆଜ୍ଞା।
ତ ଗାଈ ରଖବାର୍ ଲାଗି କାଁ ହେଲା ଯେ ମନ କଲେ?
ଗାଈ ରଖବାର୍ ଲାଗି ମନ ବେଲେ ଦେଖୁନ୍, ଆମେ ତ ବାହାରେ ରହୁଥିଲୁ।
ଆଜ୍ଞା।
ଯେତେବେଲେ ଗାଈ ନା ରଖିଥାଇ, ଗାଈ ରଖବାର୍ ଆଗନୁ ଆମେ ବାହାରେ ରହୁଥିଲୁ। ବେଲେ ବାହାରେ ତ ସବୁଦିନ ଖଟି ବି ନା ହୁଏ।
ଆଜ୍ଞା।
ଅଲଗା ଲୋକର କାମ ବି କରି ନା ହୁଏ ସବୁଦିନ। ତାପରେ ଘର ଛାଡ଼ିକିରି ବାହାରେ ରହିବାର୍ ଲାଗି ଟା ବି ବହୁତ କଡ଼ା। ହେଥିର୍ଲାଗି ଆମେ ଆସିକରି ଦେଖିଲୁ ଯେ ଚାଷ୍ ବାଡ଼ି ହିସାବେ ଗଲେ ଧାନ କରିଥିତୁ, ନହେଲେ କାଣା ପଶୁପାଳନ ହିସାବରେ ଦେଖିଲୁ ଗାଏ।
ପନିପରିବା କି ଆଉ କିଛି କରିଥିତେ। ଆଜ୍ଞା। ଆଜ୍ଞା।
ଦେଖିଲୁ ଗାଏଟା, ଦେଖିଲୁ ଯେ ଗାଏ ଲାଗି ଆମକୁ ଟିକେ ଭଲ ଲାଗଲା। ଗାଏରେ ବି ମନ ବି ଥିଲା ଆଗରୁ।
ହୁଁ ହୁଁ
ବାହାରେ ରହିଲା ବେଲେ ବି ଆମେ ଟିକେ ମନ ଲାଗୁଥିଲା ଗାଏ ରଖବାର୍ ଲାଗି। ସେଥିର୍ଲାଗି ବୋଲିକିରି ଆସିକରି ଗାଏ ରଖଲୁ।
ଏଇଟା ତ ବହୁତ ବଢ଼ିଆ ଚିନ୍ତା କଲେ ଯେ ଗାଈ ରଖମା ବୋଲିକିନା। କାଇଁଥିଲାଗି ନାଇଁ ଦେଖୁନ୍, କେନ୍ସି ବି ଚାଷ କଲେ ତ ଯତନ ପାତନ ତ କରବାର୍ ଲାଗି ପଡୁଛେ, କେତେବେଳେ ଲାଭ ହଉଛେ, କେତେବେଳେ ନୁକସାନ ହଉଛେ। ଗାଈ ଦୁଇ ପଟ ରଖିଲେ କାଣା, ସକାଳ ପାଇଲେ ଗାଈ ମୁହଁ ବି ଦେଖିଲେ, ଗୁରସ୍ ବି ପାଇଲେ।
ଆଜ୍ଞା।
ଯେ ଆପଣଙ୍କର ଜମିବାଡ଼ି ଅଛି?
ହଁ, ଆମର ଜମିବାଡ଼ି ଅଛି।
ହଁ, ତ ଚାଷବାସ ବି ହେନ କରସନ୍ କି କାଣା?
ନାଇଁ, ଆମେ ଯେନ୍ ଜମି ଥିଲା, ଯେତିକି ଆମର ଜମି ଥିଲା, ସେ ଜମିରେ ଆମେ ଘାସ ଲଗେଇ ଦେଇଛୁ।
ଓହୋ, ବହୁତ ବଢ଼ିଆ ଯେ ଗାଈ ମାନଙ୍କର ଚରା ବି ମିଳି ଯାଉଛି।
ଯେନ୍ ଆମର ଚରାବାର୍ ଲାଗି ଆଉ ଜାଗା ନାଇନ।
ଆଜ୍ଞା।
ହେଥିର୍ଲାଗି ଆମେ ଘାସ ଲଗାଲେ ଆମର ନିଜର ତାମାନେ ଘାସ ଖୋଇକରି ରଖିପାରୁଛୁ।
ହଁ, ଏଇଟା ତ ବହୁତ ବଢ଼ିଆ କଥା ଯେ ଦେଖୁନ୍, ଦିନୁ ଦିନକେ ଯେନ୍ତା ହେଲାନ, ଆମର ଜନସଂଖ୍ୟା ଯେତ୍କି ବଢୁଛେ ବୋଲେ ଆମ ଚାଷ ଜମିଟା କମତେଲ କମତେଲ ଯାଉଛେ। ଲୋକ ବଢି ଯାଉଛନ୍, କିନ୍ତୁ ଲୋକଙ୍କର ଘରେ ଲୋକ ବଢି ଯାଉଛନ୍, କିନ୍ତୁ ଜମି ତ ନାଇଁ ବଢବାର ଆଉ।
ନାଇଁ।
ତ ହେଥିଲାଗି ବୋଲି ଅଧା ଲୋକ ଗାଈ ରଖବାର୍ ଲାଗି ବି ମନ ନାଇଁ କରବାର୍। ଆଗ ଦେଖୁନ୍, ସକାଳ ପାଇଲେ ଗାଈ ଚରୁଆ ଆସୁଥିଲା, ଘର ମାନଙ୍କୁ ଗାଈ ନେଇକରି ଯାଉଥିଲା, ବେଲବୁଡ଼ାକେ ଗାଈ ମାନେ ଫିରି କରି ଆସୁଥିଲେ।
ହଁ ହଁ ହଁ
ସେ ଜିନିଷଟା ଆଉ ଇହାସିନି ଦେଖବାର୍ ଲାଗି ନାଇଁ ମିଲବାର୍।
ନାଇଁ ମିଲବାର୍।
ତ ଆପଣ ଯେନ୍ ଚିନ୍ତାଟେ କଲେ ଯେ ଗାଈ ରଖ୍ମି ବୋଲିକିନା, ଏଇଟା ବହୁତ ବଢ଼ିଆ ଚିନ୍ତାଧାରା ଏ। ଆପଣ କେତେଟା ଗାଈ ରଖିଛନ୍?
ଆମର୍ନୁ ଗାଈ ତ ଆଉ ବାଛୁରୀ କରି 35ଟା ଅଛନ୍, 35 ଉପରେ ହେବେ।
ଆଜ୍ଞା।
ପୁରା ଏଇଟା ମୁଇଁ ତ ନାଇଁ କାଉଣ୍ଟିଂ କରି।
ଆଜ୍ଞା।
35 ଉପରେ।
ହଁ, ତ ତାର ଯତନ ପାତନ କେନ୍ତା ନେସନ୍, ଗୁହାଲ କେନ୍ତା କରିଛନ୍?
ହଁ, ଯତନ ବେଲେ ଦେଖୁନ୍, ଆମେ ଗାଈ ମାନଙ୍କର୍ ଲାଗି ତାକର୍ ସିଷ୍ଟମ୍ ସବୁ କରିଛୁଁ।
ଆଜ୍ଞା।
ଯେତ୍କି ଆମେ ଆମର୍ ହିସାବେ ହେଲା, ଆମେ ହେତ୍କି ସିଷ୍ଟମ୍ କରିଛୁଁ। ସିଷ୍ଟମ୍ ହେଲା, ପହେଲା ତ ଆମେ ତିନି ଜଣ କାମ କରସୁଁ।
ଆଜ୍ଞା।
ବାପା, ମୁଇଁ ଆର୍ ଭାଇ, ତିନି ଜଣ କାମ କରସୁଁ।
ଆଜ୍ଞା।
ବାପା ତାକର୍ କାମ କରସନ୍, ଭାଇ ତାକର୍ କାମ, ମୁଇଁ ମୋର୍ କାମ, ତିନି ଜଣ ଫେଜ୍ ୱାଇଜ୍ କାମ କରସୁଁ। ଯେନ୍ଟାକି ତାମାନେ ସକାଲୁ ଆସ୍ଲୁ, ବାପା ତାକର୍ ଗୋବର ସାଇଡ଼୍ କରିଦେବେ, ଆମେ ଆମର୍ କ୍ଷୀର ଦେଲୁ, ମୋର୍ ଭାଇ ଯାଇକରି ଦାନା ଦେଇଦେବେ। ଏନ୍ତା ତାମାନେ ଆମେ ମିଳିମିଶିକରି ସେନୁ କାମ କରୁ।
ବହୁତ ବଢ଼ିଆ କଥା ଏଟା ଯେ ମିଳିମିଶିକିରି ଯଦି ଆପଣ କାମ କରୁଛନ୍ ବୋଲେ ଆପଣକେ ଲୋକ ଖୁଜବାକେ ବି ଆଉ
ନାଇଁ, ଆମେ ଲୋକ ଏତ୍କି ଦିନ ତ ବି ନାଇଁ ରଖୁଁ।
ଆଜ୍ଞା।
ବର୍ତ୍ତମାନ ତ ଯେ 30-35ଟା ଗାଈ ବାଛୁରୀ କରି ଅଛନ୍, ଆମେ ନାଇଁ ରଖୁଁ, ଆମେ ନିଜେ ନିଜେ ସବୁ କରୁଛୁ।
ଆଜ୍ଞା।
ଦରକାର ପଡ଼ିଲେ ଆଗକେ ରଖମା, ନାଇଁ ରଖମୁ ବୋଲେ ବି ନାଇଁ ହେଇପାରେ।
ହଁ ହଁ ହଁ, ସବୁବେଲେ ତ ଦେଇପାବି ସାଥ ନାଇଁ ଦିଏ ଆଉ କରିହେବା ବୋଲି ନାଇଁ ନ।
ଯଦି ଦରକାର ହେଲା ରଖମୁ ବି।
ହଁ, ଯେତେବେଳେ ଦରକାର ହେବା ତ ସେତେବେଳେ ନିହାତି ଭାବେ ରଖିବେ।
ରଖାକେ ପଡ଼ବା।
ଆଜ୍ଞା।
ଇହାଦେ ଆମେ ନିଜେ ନିଜେ କରୁଛୁ।
ହୁଁ ହୁଁ ତ ଘରେ ଆଉ କିଏ କିଏ ଅଛନ୍?
ଘରେ ମା ଅଛନ୍, ମୋର୍ ୱାଇଫ୍ ଅଛନ୍।
ଆଜ୍ଞା, ବୋଇଲେ ଏଇଟା ମାନେ ଦୁଇ ଭାଇ ଆଉ ବାପା ମିଶିକିରି ହଁ, ତ ଏଇଟା ଗାଈ କେତେଟା ଅଛନ୍, ମାନେ ଦୁଧିଆଲି ଗାଈ ଯେନ୍ ମାନେ କି ଗୁରସ୍ ଦଉଛନ୍?
ହଁ, ଆମେ କରୁଛୁ। ଯେନ୍ଟା କି ଗୁରସ୍ ଦେଲାଟା 15-20ଟା ଅଛନ୍, 15ଟା ଥିବେ।
ହଁ ହଁ ତ
15ଟା। ଆଉ ବାକିଟା ଫେର୍ ଯେନ୍ଟା ବର୍ତ୍ତମାନ ଗୁରସ୍ ଦଉଛନ୍ ମୁଇଁ କହୁଛେଁ।
ଆଜ୍ଞା।
ବାକିଟା ତ ରେଡ଼ି ଆଉ ନୁହଁ।
ହଁ ଆଜ୍ଞା। ବୋଇଲେ କାଣା କରସନ୍, କେନ୍ତା ଧୁଆଁ ଧୁଇ କେନ୍ତା କରସନ୍, ମାନେ ମେସିନ୍ ସାହାଯ୍ୟ
ଦୁହିବାରଟା ମେସିନ୍, ଆମେ ମେସିନ୍ ଆନିକରି ଆମେ ଦୁହି ପାରତୁ ଦୁହିଲେ, କିନ୍ତୁ ଆମର କାଣା ହଉଛେ, ଆମେ ଅଛୁଁ କାଁ କରି ଆମେ ଗୁରସ୍ଟା ଆମେ ଦଉଛୁଁ।
ଆଜ୍ଞା।
ଆମେ ବାହାରେ ଦେଇ ଦଉଛୁଁ।
ହଁ ହଁ
ଆମେ ବାହାରେ ଯେନ୍ ଦଉଛୁଁ, ସେ ଲୋକଟା ଆସିକରି ଆମର୍ ସାଙ୍ଗେ ଗୁରସ୍ ଦୁହି ଲାଗୁଛେ।
ଆଜ୍ଞା।
ଗୁରସ୍ ଦୁହି କରି ସେ ତାର୍ ନେଇ ଆସି।
ତ ଏଇଟା କାଏଁ ଗାଈ ରଖିଛନ୍, କେନ୍ ଭେରାଇଟିର ଗାଈ ରଖିଛନ୍?
ଆମେ ଦେଖ ବିଭିନ୍ନ ପ୍ରକାର ଗାଈ ରଖିଛୁଁ। ଦେଖୁନ୍, ସିବି ଜର୍ସି ଅଛନ୍, ଜର୍ସି ଅଛନ୍, ହଲିଷ୍ଟିନ୍ ବି ଅଛନ୍।
ଆଜ୍ଞା।
ଯେନ୍ଟାକି ହଲିଷ୍ଟିନ୍ ଅଛନ୍, ଆମେ ହଲିଷ୍ଟିନ୍ ଉପରେ ଟିକେ ଇଣ୍ଟରେଷ୍ଟ ବଢ଼େଇଛୁ, କାମ କରବାର୍ ଲାଗି ଆଣିଛୁ। ସେମାନେ ରେଡ଼ି ନୁହନ୍ ତା।
ଆଜ୍ଞା।
ସେମାନେ ରେଡ଼ି ନୁହନ୍। ଟିକେ ଆମର ଜଳବାୟୁରେ କେନ୍ତା କାଣା ହେବେ ବୋଲେ ଆମେ ଟିକେ ବେଶୀ ୟା ନାଇଁ କରୁ।
ହୁଁ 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 ମାନେ ପରୀକ୍ଷା ହିସାବରେ ରଖିଛନ୍।
ସେଟା ବି ରଖିଛୁ। ହଁ।
ଯଦି ଠିକ୍।
ହଁ, ଯଦି ଆମର ସକ୍ସେସ୍ ହେଲା ବେଲେ ଆମେ ଫେର୍ ଆଗକେ ବଢ଼ାମା ସେ ଗାଈ।
ହଁ ହଁ
କାଁ କରିବା, ସେ ଗାଈ ତ ଆମେ ସେ ଗାଈ ଉପରେ ଆମେ କେବେ କାମ ନାଇଁ କରୁ, ଯେନ୍ଟାକି ହଲିଷ୍ଟିନ୍ ବୋଲୁଛୁଁ।
ହୁଁ ହୁଁ ହଁ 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 ହୁଁ
ଆମେ ଖାଲି ଦେଖିଛୁ, ଜାଣିଛୁ, କିନ୍ତୁ ତାର ଉପରେ ଆମେ କାମ ନାଇଁ କରୁ ପ୍ରାକ୍ଟିକାଲ। ଟିକେ ଦେଖ୍ମା, ଯଦି ସେମାନେ ଯଦି ଭଲ୍ ହେଲା, ଭଲ୍ ସେମାନେ ଗୁରସ୍ ଦେଲେ, ଭଲ୍ ଯଦି ଆମର ପାଣିପାଗରେ, ଆମର ଜଳବାୟୁ ସେମାନେ ଯଦି ସେଟ୍ ନେଲେ ବେଲେ ତ ଆଗକେ ବଢ଼ାମା।
ଠିକ୍ ହିସାବରେ ବଞ୍ଚି ପାରୁଛନ୍। ହଁ ହଁ ହଁ
ବେଲେ ଆମେ ଟ୍ରାଏଲ୍ ଲାଗି ଆଣିଛୁ।
ହଁ ହଁ।
ଆଉ ସି ବି ଅଛନ୍, ଜର୍ସି ଅଛନ୍, ଏନ୍ତା ଅଛନ୍ ସବୁ।
ତ ଆପଣଙ୍କର ପାଖାପାଖି ଦିନ ଭରରେ କେତେ ଲିଟର ଗୁରସ୍ ବାହାରି ଯାଏସି?
ଗୁରସ୍ ଆମର୍ଟା 120 ଏନ୍ତା ଇହାଦେ ହଉଛେ।
ହୁଁ ହୁଁ।
ବାକି 150 ତକ୍ ବି ଯାଏସି। ଇହାଦେ ଟିକେ ବର୍ଷା ଲାଗି ଖାଇବାର୍ ପିଇବାର୍ ବି ଟିକେ ସେନ୍ତା ସେଟିଂ ନାଇଁ ହେବାର୍ ଟିକେ, ହେଥିର୍ଲାଗି ଟିକେ।
ଆଜ୍ଞା। ତ ଗୁରସ୍ ତ ସୋସାଇଟିକେ ଦେସନ୍ କି?
ନାଇଁ, ବାହାରେ ଦେଇଦେସୁଁ ଆମେ।
ହଁ, ଗୋଟେ ଲୋକ ଟିକେ ଆସିକି ନେଇଯାଏସି କହୁଥିଲେ।
ହଁ, ସେ ଯେନ୍ ଆସିକରି ଦୁହି କରି ସେ ନେଉଛେ, ତାଙ୍କ ସାଙ୍ଗେ ଆମେ ବି ହେଲ୍ପ କରି ଲାଗୁଛୁ ତାହାକେ।
ସେ ବାହାରିଆ ଲୋକ। ହଁ ହଁ।
ବାହାରିଆ ଆସିକରି ଜଣେ ତେଲୁଗୁ ଲୋକଟେ, ସେ ଆସି ଦୂର ଦୁହିକରି ଆସି, ତାହାକେ ଆମେ ବି ହେଲ୍ପ କରସୁଁ, ଆମେ ବି ଦୁହି ଦୁହା ଲାଗ୍ସୁଁ।
ହୁଁ ହୁଁ। ହୁଁ ହୁଁ। ବୋଇଲେ ଆପଣଙ୍କର ଗୁରସ୍ ଦୁଇବାରନୁ ନେଇକରି ବିକ୍ରି ବଟାର ବି କୌଣସି ଅଭାବ ନାଇଁନ।
ହଁ, ନାଇଁ, ଅସୁବିଧା ନାଇଁ, ନାଇଁ ନାଇଁ, ଅସୁବିଧା ନାଇଁ ହେବାର୍।
ତ ତାକେ ଆପଣ ସକାଲୁ ସନ୍ଧ୍ୟା ତକ୍ କେନ୍ତା ହିସାବରେ ଯତନ ପାତନ କରସନ୍, ସେ ବାବଦରେ ଟିକେ କହିଦିଅନ୍।
ଦେଖୁନ୍, ଆମେ ସକାଳୁ ତ ଫାଷ୍ଟ ଆସ୍ମୁ, କ୍ଷୀରଟା ଫାଷ୍ଟ ଇଏ କରିଦେସୁଁ, ଗୋବରଟା ସାଇଡ଼୍ କରିକିରି କ୍ଷୀରଟା ଆମେ ଫାଷ୍ଟ ଦୁହି ଦେସୁଁ।
ଆଜ୍ଞା। ଆଜ୍ଞା।
କାଁ କରିବେ, ସେ ନେଇକରି ତାକୁ ଯିବାର ଥିବା ସକାଳୁ, ତାକେ ସାଇଡ଼୍ କରିଦେଲା ପରେ ଫାଷ୍ଟ କାଁ କର୍ମୁ, ଗୋବର ଫିକିଦେମୁ।
ହୁଁ ହୁଁ।
ଗୋବର ଫିକି ସାରିଲେ ପାଣି ମରା ହେବା। ଗୁହାଳ ଯେନ୍ଟାକି ତାମାନେ କ୍ଲିନ୍ ରହବାର୍ କଥା।
ହୁଁ ହୁଁ।
ଗାଈ ରଖବାର୍ ମାନେ ମୁଖ୍ୟ ହଉଛେ ସଫା।
ଆଜ୍ଞା।
ସଫା ଯେତ୍କି ରଖିପାରବେ ଗାଏ ତମର ହଁ, ସେତ୍କି ସୁସ୍ଥ ରହିବେ, ରୋଗରୁ ବି ଟିକେ ଇଟା ହେବା, କଣ୍ଟ୍ରୋଲ ହେଇପାରବେ।
ସେତେ ସୁସ୍ଥ ରହିବା। ଆଜ୍ଞା। ଆଜ୍ଞା।
ଆରୁ ବେଶୀ ଗାଈ ରଖ୍ଲା ମାନେ ସଫା ସୁତୁରା ବହୁତ ଜରୁରୀ।
ହଁ ହଁ।
ସଫା ସୁତୁରାଟା ଆଗୁ କରବା କଥା, ସାଫ ସୁତୁରା କରିଦେଇକରି ତାପରେ ଆମେ କାଁ କରସୁଁ, ଘାସ ଆଉ ପୁଆଲ ଯେନ୍ଟା ଅଛି ଆମର୍, ଘାସ ଆର୍ ପୁଆଲକେ ଆମେ ମେସିନ୍ରେ ଚାପ୍ କଟର୍ ଯେନ୍ଟା, ଚାପ୍ କଟର୍ରେ କାଟୁଛୁ।
ଆଜ୍ଞା। ହୁଁ ହୁଁ।
କାଟିକରି ସେଥି କାଣା କରାହଉଛେ, ଛୋଟ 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 କରାହଉଛେ।
ହୁଁ ହୁଁ।
ତାପରେ କାଟି ସାରିଲା ପରେ ଆମର କାଣା ହେଇ ସିଷ୍ଟମ୍ଟେ ଅଛେ, ଗୋଟେ ଗାଏକେ ଆମେ ଦୁଇଟା ଟାଙ୍କି କରୁଛୁ।
ଆଜ୍ଞା।
ଗୋଟେ ଗାଈକେ ଦୁଇଟା ଟାଙ୍କି।
ଆଜ୍ଞା।
ଦୁଇଟା ଟାଙ୍କି ଯେନ୍ କରିଛୁଁ, ଗୋଟେ ଟାଙ୍କିରେ ସେ କାଣା କରୁଛେ, ଦାନା ଆଉ ଦାନା ଖାଇବା, ପାଏନ୍ ପିଇବା, ତାର୍ ପାଏନ୍ ଦାନା ଲାଗି ଗୁଟେ, ଆଉ ଗୋଟେ ଶୁଖା ଚାରା ଖାଇବାର୍ ଲାଗି ଗୋଟେ।
ଆଜ୍ଞା। ହୁଁ ହୁଁ।
ଯେନ୍ଟାକି ଶୁଖା ଚାରା ଖାଇ ନା ପାରିଲେ ବି ସେ ଜାଗାରେ ଥୁଆବା।
ହୁଁ ହୁଁ।
ୟା ଦାନା ଖାଇସାରିଲେ ଆମେ ପାଏନ୍ ବି ଭରି ପାରୁଛୁଁ।
ହଁ ହଁ।
ପାଏନ୍ ଯଦି ଆଗରୁ ଭରିଦେମା, କାଣା ହଉଛି, ଆମକୁ ଟାଇମ୍ ବି ପାଉଛୁ।
ହୁଁ ହୁଁ।
35 ପଟ 30 ପଟ ଗାଏ ଅଛନ୍, ଯଦି ଆମେ ତାକୁ ବାଲ୍ଟି ଧରିକି ପାଏନ୍ ଦେଇଯିମା, ଟାଇମ୍ ଲାଗ୍ବା।
ସମୟ ଲାଗ୍ବା।
ସେଥିର୍ଲାଗି ଆମେ କାଣା କରୁଛୁ, ତାର ସେପାରେଟ୍ ଟାଙ୍କି, ତାର ଖାଇବାର୍ ଟାଙ୍କି ଅଲଗା।
ହୁଁ ହୁଁ।
ଜଣେ ଖାଇ ନା ସାରିଲେ ଆମେ ପାଏନ୍ ଦେଇ ନା ପାରୁ।
ହୁଁ ହୁଁ।
ତ ଆମେ ସେ ଖାଇସାରିଲା ତ ଆମକୁ ଜୁଗବାର୍ ଲାଗି ପଡ଼ବା। ତାପରେ ଆମେ ଯେତେବେଲେ ସେନ୍କି ଯିମା, ଦେଖ୍ମା ପାଏନ୍ଟା ତାର ଇଚ୍ଛା ଅନୁସାରେ ସେ ପିଇ ନା ପାର୍ବା।
ଆଜ୍ଞା।
ଧରିନୁ ନିହାତି ଆମେ ପାଏନ୍ ଦେଇ ତା ପାଏନ୍ ଟିକେ ଦେଇଯିମା, ସେ ନା ପିଇଲା, ତାକେ ଫିକିଦେମା।
ହୁଁ ହୁଁ। ହୁଁ ହୁଁ। ହୁଁ, କିଛି କାମରେ ବି ନା ଆସେ ସେଟା।
ନା ସେ ଫିକିଦେମା।
ଆଜ୍ଞା। ହୁଁ
ତାପରେ କାଣା ହଉଛି, ଆମେ ଆଉ ତାକେ ନା ପିଉ ପାଏନ୍।
ହୁଁ ହୁଁ।
ତ ସେ ତାର୍ ଅନୁସାରେ ପିଉ, ଆମର ଅନୁସାରେ ପିଇଲେ ନାଇଁ ହୁଏ।
ହୁଁ ହୁଁ ହୁଁ। ହୁଁ ହୁଁ।
ତାହାକେ କେତେବେଳେ ଶୋଷ କରବା ସେ ଜାଣବା, ଆମେ ତାର ଶୋଷ ଜାଣି ନାଇଁ ପାରୁ।
ସେଟା ସେ ଜାଣବା। ହଁ, ଏଇଟା ତ ସତ କଥା।
ରାତି 12 ବଜେ ବି ଶୋଷ ଲାଗ୍ବା, ଏନ୍ତା ତ ନାଇଁ ନା ଲାଗେ ବୋଲିକରି।
ହଁ ହଁ। ବୋଇଲେ ଗୋଟେ ଟାଙ୍କିତି ପାଣିଟା ଭରିକି ରଖିଲେ ରଖାଯାଏସି।
ଟାଙ୍କି, ହଁ, ଗୋଟେ ଟାଙ୍କିରେ ପାଏନ୍, ଗୋଟେ ଟାଙ୍କିରେ ଶୁଖା ଚାରା।
ଆଜ୍ଞା।
ତାପରେ କାଣା ହଉଛି, ଶୁଖା ଚାରା ଖାଇସାରିଲା ପରେ ପାଏନ୍ ପିଇବା। ଯଦି ପାଏନ୍ ସରିଯାଇଥିବା, ଯଦି ପାଏନ୍ ରହିଯିବି, ସେ ଦାନା ବି ଦେଇଦେବେ, ଚଲବା, ଖାଇପାରବା।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ତ ସବୁ ଚାଷୀମାନଙ୍କୁ ମୁଇଁ କହୁଛେ ଯେ ସବୁବେଲେ ଗୋଟେ ଗାଈକେ ଦୁଇଟା ଟାଙ୍କି କରୁନ୍, ଯେନ୍ଟାକି ତା ଆପଣମାନଙ୍କର ବି ସେ ଟାଇମ୍ଟା ବଚତ ହେବା, ବଞ୍ଚିପାରବା ଟାଇମ୍ଟା।
ହୁଁ ହୁଁ। ହଁ। ଆଜ୍ଞା।
ହୁଁ।
ଏଇଟା ତ ବହୁତ ବଢ଼ିଆ କଥା। ହେଲେ ଆପଣ ଦାନା ସାଙ୍ଗେ କିଛି ଭିଟାମିନ୍ କିଛି ଆହୁରି ଅଧିକା କିଛି କାଣା ଦେସନ୍ କେଁ?
ହଁ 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 ହଁ, ଦାନା ସାଙ୍ଗେ ଦେଖୁନ୍, ଆମେ ମିନେରାଲ୍ ମିକ୍ସଚର୍ ଯେନ୍ଟାକି, ମିନେରାଲ୍ ମିକ୍ସଚର୍ ତ ବିଭିନ୍ନ କମ୍ପାନୀର ଆସୁଛେ।
ହୁଁ ହୁଁ ହୁଁ। ହୁଁ ହୁଁ।
ଯେନ୍ଟା ବି ଆନିକରି ଆପଣ ଡାକ୍ତର ସାଙ୍ଗେ, ଡକ୍ଟର ଆଜ୍ଞାକୁ ପଚରିକରି, ଭେଟେନାରୀନୁ ପଚରିକରି ଯେନ୍ଟା ସେମାନେ କହିବେ ସେଟା ଆନିକରି ଦେବାର୍ କଥା।
ଆଜ୍ଞା।
ମିନେରାଲ୍ ମିକ୍ସଚର୍ଟା ସବୁବେଳେ ଦେବାର୍ କଥା।
ନିହାତି ଭାବେ।
ନିହାତି 50 ଗ୍ରାମ ସକାଳେ, ଉପର ବେଲେ 50 ଗ୍ରାମ ଗୋଟେ ଗାଈକେ ଦେବାର୍ କଥା।
ହୁଁ ହୁଁ ହୁଁ।
ମିନେରାଲ୍ ମିକ୍ସଚର୍ଟା ଦେବାର୍ କଥା। କ୍ୟାଲସିୟମଟା ଗୋଟେ ଗାଏଟେ ଛୁଆ ଦେଇଛେ, ଛୁଆ ଦେଇ ସାରିଲା ପରେ ପ୍ରତ୍ୟେକ ମାସରେ 10 ଦିନ ଲେଖା କ୍ୟାଲସିୟମ୍ ବି ଦେବାର୍ କଥା, ଯେନ୍ଟାକି ଆମର୍ କ୍ଷୀର ବି ବଢ଼ବା, ଗାଈର ହେଲ୍ଥ ବି ରହେବା।
ଆଜ୍ଞା। ଆଜ୍ଞା। ତ ଏନ୍ତା ହିସାବରେ ଆପଣ ଯତ୍ନ ନଉଛନ୍।
ହଁ।
ତ ଆଉ ଗୋଟେ କଥା ଯେ ଇହାଛିନିକା ଏମାନଙ୍କର ତ ଜହ ଯତନ ପାତନ ଟିକେ ଦରକାର ନାହିଁ ଆସିକେ? ତ ସେଟା କେନ୍ତା ହିସାବରେ କରସନ୍ ଆପଣ? ମାନେ ଯେନ୍ତା ଟୀକା ହେଲା କି କେନ୍ସି ଗୋଟେ ଆଗରୁ ଯେନ୍ ଇଞ୍ଜେକ୍ସନ ମାନେ ନେସନ୍, ପ୍ରତିଷେଧକ ଟୀକା ମାନେ, ଏନ୍ତା ଠିକ୍ ଠିକ୍ ସମୟକେ?
ହଁ, ଆମର୍ ଭେଟନେରୀ ଯେନ୍ଟା ଅତାବିରା ଭେଟନେରୀ ନୁ ଆମର୍ ଆସିକରି ସେମାନେ ଜାଣିଛନ୍ ଆମର ଗାଈ ଫାର୍ମ ଅଛି ବୋଲି, ସେମାନେ ଆସିକରି ଯେତେବେଳେ ଯେନ୍ ଭ୍ୟାକ୍ସିନ୍ ଆସୁଛେ, ସେମାନେ ଆସିକରି ଦେଇକରି ଯାଉଛନ୍। ଯେନ୍ଟାକି ବର୍ତ୍ତମାନ ଆମର ମାସେ ଆଗରୁ FMD ର ଟୀକା ଦେଇକରି ଯାଇଛନ୍। ଫେର୍ ଯେନ୍ଟା ତାଙ୍କର ଦରକାର ଲାଗ୍ସି, ଆଜ୍ଞା ମାନେ ଆସିକରି ଦେଇକରି ଯାଉଛନ୍।
ଏଇଟା ତ ବହୁତ ବଢ଼ିଆ କଥା ଯେ ଆସିକିରି ବି ଦେଖୁଛନ୍।
ଭ୍ୟାକ୍ସିନ୍।
ଯେନ୍ ଭ୍ରାମ୍ୟମାଣ ଆମର ଯେନ୍ ଚିକିତ୍ସାଳୟ ମାନେ ଅଛି, ହେଟା ବି ଆସିକି ଦେଖିକିରି ଯାଉଛନ୍, ନାଇଁ କେଁ? ତ ଆଉ ଗୋଟେ କଥା ଯେ ଆପଣଙ୍କୁ ପଚରାମି ଯେ ଇ ଯେନ୍ ଗାଈ ମାନେ ଆପଣ ରଖିଛନ୍, ତ ଆପଣ ସରକାରୀ କାଣା ପ୍ରୋତ୍ସାହନ କିଛି ପାଇଛନ୍ କେଁ?
ଦେଖୁନ୍, ସରକାରୀ ଯେନ୍ କଥା ଠିକ୍ କଥାରେ ପଚାରିଲେ, ମୁଇଁ ସରକାରୀର କିଛି ଜିନିଷ୍ ପାଇବାର୍ ଲାଗି ବି ମୁଇଁ ଚେଷ୍ଟା ବି ନା କରି। ଚେଷ୍ଟା କରିଛି ଯେ ସେତି ନାହିଁ ସରକାରୀ ଜିନିଷରେ। ତାପରେ କାଣା ହଉଛେ, ଯେନ୍ଟାକି ତାମାନେ ଆମର ବ୍ୟାଙ୍କ ଲୋନ୍, ଆମର ଗାଈ ଫାର୍ମରେ ଗୋଟେ ଲୋନ୍, ବଡ଼ ଲୋନ୍ ଦରକାର, ଆମେ ସେ ଲୋନ୍ କରି ନା ପାରୁ। କାଣା କରି ବୋଲେ ଆମର ପାଖେ ମର୍ଗେଜ୍ ନାଇଁନ। ଯେନ୍ଟାକି ବ୍ୟାଙ୍କ ନେଇକି ଗଲେ ମର୍ଗେଜ୍ ମାଗବେ, ଆମେ କେନ ଆନମୁ, ଦେମୁ, ଦେଇ ନା ପାରୁ। ବାସ୍, ଆମେ ସେଟା ନା କରି। ତାପରେ ଗଭର୍ଣ୍ଣମେଣ୍ଟର ସହାୟତା ବୋଲେ ଗଭର୍ଣ୍ଣମେଣ୍ଟର ମୁଇଁ ସହାୟତା କିଛି ନାଇଁ ପାଏ। କାଁ କରି ଘାସ ଚାଷ କରି ଆମେ ଅଲଗା ଲୋକର ଜମିରେ କରିଛେ, ସେଟା ବି ତା ସେଠି ବି ନିଜର ପଟା ପାର୍ଚା ବହୁତ ଜିନିଷ ଅଛି। ତ ମୁଇଁ ସେଠି ଟାଇମ୍ ଦେଇ ନା ପାରେ। ମୋର୍ ଗାଈ ଦାମୁରକେ ଦେଖିକରି ମୁଇଁ ନିଜର ଯେତ୍କି ମୁଇଁ କରସି, ଆଉ ମୁଇଁ ଗଭର୍ଣ୍ଣମେଣ୍ଟ ଜିନିଷରେ ଯାଇକରି ମୁଇଁ ଟାଇମ୍ ଦେଇ ନା ପାରେ କି କେନ୍ ମୁଇଁ ଅଟକି ନା ପାରେ।
ହଁ, ନାଇଁ, ଏଇଟା ତ ଆପଣଙ୍କର ସୁବିଧା ଅସୁବିଧା ହିସାବରେ କହିଲେ, ନହେଲେ ତ ଆମର ସରକାର ତ ଦେଖୁନ୍ ବହୁତ ରକମର ସହାୟତା କରୁଛନ୍। ଆମେ ସବୁବେଲେ କହିସୁଁ ଆମର ଚାଷୀ ଭାଇମାନକେ ଯେ ସେଠି ସାମିଲ ହେଇକରି ତାର ଫାଇଦାଟା ଉଠାଉନ୍।
ସରକାରୀ ଜିନିଷରେ ଇ ଭ୍ୟାକ୍ସିନେସନ୍ ହେଲା କି ଡକ୍ଟରର ସୁବିଧା ହେଲା, ଇଟା ମାନେ ମୁଇଁ ପାଇଛେଁ, କରୁଛନ୍, ହେଲ୍ପ କରୁଛନ୍ ଇ ବାବଦରେ। କିନ୍ତୁ ଆପଣ ଯଦି କହିବେ ଇ ଯେନ୍ ଅଲଗା ସୁବିଧା ମାନେ ଯେନ୍ଟାକି ଆମେ ଏଇଟା ମାନେ ନାଇଁ ପାଉ। କାଁ କରି ଦେଖୁନ୍, ଆମର ହେତ୍କିର ଇୟା ନାଇଁନ, ଯେନ୍ଟାକି ତାମାନେ ଆମକୁ ଇହାଦେ ମର୍ଗେଜ୍ ମାଗବେ 3 ଏକର, 4 ଏକର, ଆମର ତ ଜମି ନାଇଁ, ଆମେ କେନ ପାଇମୁ? ତ ଆମେ କାଣା କରୁଛୁ, ଲିଜ୍ରେ ଆନିକରି ଆମେ ଘାସ ଯୋଗେଇଛୁ, ଯେନ୍ଟାକି ଆମର ନିଜର ଆମେ ଇଏରେ କରୁଛୁ।
ହଁ, ଏଇଟା ତ ବଢ଼ିଆ କଥା ଯେ ଆପଣ ନିଜେ ବି ଘାସ କଲେ ଆଉ ଗାଈକେ ଖାଇବା ଲାଗି ବି ସବୁଜ ଯେନ୍ଟା ଆମେ ଚାରାଟା ଦେଇ ପାରିଲା।
ଆଉ ଗୋଟେ କଥା, ସବୁ ଚାଷୀମାନଙ୍କୁ ମୁଇଁ କହୁଛେଁ, ସବୁ ଚାଷୀ ଭାଇମାନଙ୍କୁ ଯେ ଯିଏ ମାନେ ବି ଗାଈ ରଖବାର୍ ଲାଗି ଇଚ୍ଛୁକ କି ଜଣେ ଗାଈ ରଖିଛନ୍ ବି, ଫାଷ୍ଟ ତ ଗାଈର ଗୁହାଲ ଆଉ ତାପରେ ହେଲା ଘାସ, ଏଇଟା ମୁଖ୍ୟ। ଘାସଟା ନିହାତି ଯୋଗ।
ହଁ, ଗୁହାଲଟା ତ ନିହାତି ଭାବେ
ଗୁହାଲଟା ଟିକେ ଭଲସେ କରୁନ୍ ଆଉ ଘାସଟା ନିହାତି ଯୋଗ।
ଆଜ୍ଞା, ଆଉ ମନେ କରୁନ୍ ଯଦି କିଛି ତାଙ୍କର ଦେହ ପା କାଣା ହେଲା, ଆପଣ କାଣା କରସନ୍?
ଦେଖୁନ୍, ଆମେ ବି କିଛି କିଛି ଗାଈ ରଖଲା ଦିନ ଟିକେ ଜାଣିଲୁନ, କିଛି କିଛିଟା ଜାଣିଛୁ। 5-7 ବରଷ ହେଲାନ ଆମେ ଆସିକରି ଗାଈ ରଖିଲୁନ।
ନିହାତି ଭାବେ।
ଟିକେ ଟିକେ ଜାଣିଛୁ, ବେଶୀ ବି ନାଇଁ ଜାନି। ଯେନ୍ଟା ଯଦି ନାଇଁ ହେଲା ବୋଲେ ଆମେ ଉପର ଆଜ୍ଞାମାନଙ୍କୁ, ଯେନ୍ଟାକି ଆମର VS ହେଲା, LI ହେଲେ, ଆଜ୍ଞାମାନଙ୍କୁ ଫୋନ୍ କରୁଛୁଁ, ପଚରଉଛୁଁ। ସେମାନେ ଯଦି ପହଞ୍ଚି ନା ପାରିଲେ ବି ସେମାନେ ବତେଇ ଦଉଛନ୍। ସେନୁ ଆମେ ମେଡ଼ିସିନ ଷ୍ଟୋର୍କେ ଯାଇକରି ଆଣିକିରି ଆମେ ଖୁଆଇ ପାରୁଛୁଁ। ପଚରଉଛୁ, ସେମାନେ କହୁଛନ୍ ଆମକୁ। ଆର୍ ଯେନ୍ଟା ଜାଣିଛୁ ଆମେ ବି କରିଦେସୁଁ।
ହଁ, ଯାହା ହେଲେ ବି ଯଦି ଆପଣ ରଖିଛନ୍ 30, 35, 40 ପଟ ଗାଏ ବୋଲେ ନିଶ୍ଚୟ ତାକେ ତ ବ୍ୟବସାୟ ହିସାବରେ ହିଁ ରଖିଛନ୍ ଆଉ ସେନୁ ଦୁଇ ପଇସା ପାଇବାର୍ ଲାଗି ରଖିଛନ୍। ତ ତାଙ୍କର ଯତନ ପାତନ ତ ନିଶ୍ଚୟ ଏନ୍ତା ହିସାବରେ ନଉଥିବେ ନା? ତ ଆପଣ ଏଥିରୁ ପୁରା ଆପଣଙ୍କର ପରିବାରଟା ଭରଣ ପୋଷଣ ହେଇଯାଏସି?
ହଁ, ହେଇଯାଏସି। ଆମେ ତ ଅଲଗା କାମ ଆଉ ନାଇଁ କରୁ, ଆମେ ଏଇ କାମ ହିଁ କରସୁଁ। ଆଉ ହେଥିର୍ ଲାଗି ବୋଲିକରି ଏଇ କାମ କରସୁଁ ବୋଲିକରି ଏଇଟା ହିଁ ହେତ୍କି ଗାଏ ଆମେ ଗାଈ ତାଙ୍କର ବଢ଼େଇ ଦେଇଛୁଁ। କମ୍ ରଖିଲେ ତ କିଛି ଲାଭ ବି ନାଇଁ ହୁଏ। ତ ଆମେ ହେତ୍କି ବଡ଼ ଆକାର ଟିକେ କରିଦେଇଛୁଁ ଆଉ।
ଯାହା ହଉ, ଏଇଟା ତ ବହୁତ ବଢ଼ିଆ କଥା ଯେ ଜଣେ ଗାଈ ରଖିଲେ ଆପଣ ଗୁରସ୍ ବି ବିକିଲେ ଆଉ ଯେନ୍ ଖତ ବାହାରୁଛି ସେଟା କମ୍ପୋଷ୍ଟ ବି ବ୍ୟବହାର ହେବା। ଆପଣଙ୍କ ନୁ ତ ଘିନି କରି ବି ନଉଥିବେ ଲୋକ?
ଆମର ନୁ ହଁ, ଏଥର ଆମରଟା ଏଇ ସିଜନରେ ଆମର ହେଇଥିଲା 40 ଟ୍ରିପ୍ ଖତ ହେଇଥିଲା। ଆମେ ଜଣେ ଚାଷୀ ଭାଇ ଆସିକରି କହିଲେ ଆମକୁ ଦରକାର ଖତ ପକାମ ବୋଲେ ତାକୁ ଦେଇଦେଲୁ। 40 ଟ୍ରିପ୍ ଖତ ଦେଇଦେଲୁ। ତାର ଆଗରୁ 30 ଟ୍ରିପ୍ ଦେଇଥିଲୁ ଆର ଥର, ଏଥର 40 ଟ୍ରିପ୍ ଖତ ଦେଇଛୁ ଆମେ।
ଏଇଟା ତ ବଢ଼ିଆ କଥା ଯେ ଜଣେ ଯଦି ଗାଈ ରଖୁଛେ ବୋଲେ ବ୍ୟବସାୟିକ ହିସାବରେ ଯେନ୍ତା 40 35 ପଟ ଆପଣ ଗାଈ ରଖିଛନ୍, ଆଗକେ ଆହୁରି ବି ରଖବାର୍ ଲାଗି ଚାହୁଁଛନ୍, ତ ଗାଈର ତାର ମାନେ ସବୁ ଜିନିଷଟା ବ୍ୟବହାର ହଉଛେ। ଦେଖୁନ୍, ଗୋମୂତ୍ର ବି ହଉଛେ, ଉଷ କଷା କିଛି ବି ଯେନ୍ଥିରେ ଲାଗୁଛେ, ଆପଣଙ୍କର ଗୋବରଟା ଖତରେ ବି ବ୍ୟବହାର ହଉଛେ। ଏବେ କାଣା ହଉଛେ, ଖତ ମିଲବାଟା ମୁସ୍କିଲ ହେଇଯାଉଛେ। ଆଉ ଆମେ ସବୁବେଲେ ଆମର ଚାଷୀ ଭାଇ ମାନକେ କହୁଛୁ ଯେ ଜୈବିକ ହିସାବରେ ଚାଷଟା କରୁନ୍ ବୋଲିକିନା।
ତ ଏଇଟା ବହୁତ ବଢ଼ିଆ କଥା ଯେ ଆପଣ ଗାଈ ରଖିଛନ୍ ବୋଲିକିରି ଖତ ବି ବିକିକରି ସେନୁ ବି ପାଇଲେ।
ସେତି ବି ହଉଛେ। ତାପରେ ଖତଟା ଆମର ଏକ୍ସେସ୍ ଖତଟା ବିକି ଦଉଛୁ, ବାକି ଆମର ଘାସ ଚାଷ ଯେନ୍ କରୁଛୁ ସେନୁ ବି ପକେଇ ପାରୁଛୁ ଆମେ ସେ ଖତକେ, ଯେନ୍ଟାକି ଘାସଟା ବି ଭଲ୍ ହଉଛି।
ଜୈବିକ ହିସାବରେ ହେଲା।
ଏଇଟା ଏଥର କେନ୍ତା ରେଟ୍ ହଉଛି ସାର୍ ମାନେ, ୟୁରିଆର କେତେ ଡିମାଣ୍ଡ
ଅଭାବ ତ ରହୁଛେ। ହଁ।
ଆମେ ଆମର ଘାସ ପକାଇଲେ ବଢ଼ିଆ ହଉଛି, ଭଲ ହଉଛି।
ମାନେ ନିଜେ ବି ସେଟା ବ୍ୟବହାର କରୁଛନ୍ ବୋଲୁନ୍। ତ ଆପଣଙ୍କର ମନେ କରୁନ୍ ଏତ୍କି ଯେନ୍ ଗାଈ ରଖିଛନ୍, ଖର୍ଚ୍ଚା ବାର୍ଚ୍ଚାଟା କେତ୍କି ହେସି ଆଉ ଲାଭ କେତେ ପାଏସନ୍?
ଦେଖୁନ୍, ଖର୍ଚ୍ଚା ବର୍ଚା କହବାର୍ ଗଲେ ଗାଏର୍ ଟୋଟାଲ୍ ଜିନିଷ୍ ଆମର୍ ଧରିକି ଯିବେ ବେଲେ ଗୋଟେ 60% ନୁ 70% ପୁରା ଖର୍ଚ୍ଚା ହଉଛି। 30-40% ପାଇବେ। ଯେନ୍ଟାକି ଆପଣ ଯଦି ଲାଖେ ଟଙ୍କା ଯଦି ଗୁରସ୍ ବିକୁଛନ୍ ବୋଲେ ଟଙ୍କା 60-70 ହଜାର ଗାଏରେ ଖର୍ଚ୍ଚା ହବ। 30-40 ହଜାର ଟଙ୍କା ପାଇବେ ଲାଖେରେ। ଯେନ୍ଟା ତମେ ସର୍ଟକଟ୍ ହିସାବରେ କହିବେ। ତା କାଣା କରିବେ ବେଲେ ଦେଖୁନ୍, ଗାଏ ଇଲେକ୍ଟ୍ରିକ୍ ବିଲ୍ ଅଛେ, ଗାଏମାନଙ୍କର ତାକର୍ ମେଣ୍ଟେନ୍ ଅଛେ, ସବୁ ଗାଏ କ୍ଷୀର ନା ଦଉଛନ୍, ତାଙ୍କୁ ବି ଦେଖବାର୍ ଅଛେ। ଦେଖୁନ୍, ଇହାଦେ ମୁଇଁ 35 ଟା ଗାଏ ରଖିଛେଁ, ସବୁ ଗୁରସ୍ ନା ଦେବା, ସବୁ ତ କ୍ଷୀର
କିନ୍ତୁ ଖାଇବାକେ ତ ଦେବେ ଏକା ଦେବେ ନିଶ୍ଚୟ।
ସେ ଜିନିଷଟା କେନୁ ଆସବା? ସବୁ ଗାଏ ତ ଏକା ଟାଇମ୍ରେ ଗୁରସ୍ ନା ଦିଅନ୍। ତାପରେ ଛୋଟ ଛୋଟ ବାଛି ମାନେ ଅଛନ୍, ତାକୁ ବି ଦେଖବାର୍ ପଡ଼ବା। ତାପରେ କରେଣ୍ଟ ବିଲ୍ ଅଛି, ତାପରେ ଆପଣଙ୍କର ପୁଆଲର ଦାନା ଅଛି, ପୁଆଲ ଘିନବାର ଅଛି, ଘାସର ଯେନ୍ ଆମେ ଘିନଲା ବି ସାଙ୍ଗେ ସମାନ ଯେନ୍ଟାକି ଆମେ କର କରୁଛୁ।
ଦାନା
ତ ସବୁ ଜିନିଷ ମିଲେଇ କରି ଗଲେ ଯେନ୍ଟାକି ବି ଆମର 40% ବଞ୍ଚିଯିବ।
ଲାଭଟା।
ହଁ, 30%, 40%।
ଯାହା ହଉ ଭାଇ, ଆପଣ ତ ଗାଈ ରଖିକିରି ସେନୁ କାଣା କେନ୍ତା ଫାଇଦା ପାଉଛନ୍ ଆଉ କେନ୍ତା ହିସାବରେ ରଖିବେ ସେ ବାବଦରେ କହିଲେ। ହେଲେ ଶେଷେ ଆମର୍ ଚାଷୀ ଭାଇ ଭଉଣୀମାନେ ଯେନ୍ମାନେ ଗାଈ ରଖିକିରି ତାକେ ବ୍ୟବସାୟିକ ହିସାବରେ ରଖବାର୍ ଲାଗି ଚାହୁଁଛନ୍, ସେମାନକେ ଆପଣ କାଣା କହେବାର୍ ଲାଗି ଚାହିଁବେ?
ଦେଖୁନ୍, ମୁଇଁ ତ ବି ବାହାରେ ଯାଇକରି କାମ କରିଥିଲି, ଆସିକରି କରୁଛେଁ। ମୋର୍ ନିଜର୍ ଜିନିଷ୍ ଉପରେ କାମ କଲେ ଭଲ୍ ଲାଗ୍ସି। ତାର୍ପରେ ଅଲଗା ଅଲଗା ରହିବେ, ଇଟା ନିଜର କାମ ହେ।
ଅଧୀନରେ କାଁ ହେଲା ଯେ
ଦେଖୁନ୍, ଇହାଦେ ଆପଣ ଡାକଲେ ମୁଇଁ ପଲେଇ ଆଇଲି। ଆଉ ଗୋଟେ ଅଲଗା କେନ ଥିତି, ମୁଁ ଆପଣ ଡାକିତି, ମୁଇଁ ଆସିପାରିତି ଆସି
ଯାହା ହଉ ଭାଇ, ଆପଣ ଆସିକରି ଆମର ଚାଷୀ ଭାଇ ଭଉଣୀମାନେ ଯେନ୍ମାନେ ଗାଈ ରଖିଛନ୍ ଆଉ ଯେନ୍ମାନେ ରଖବାର୍ ଲାଗି ବି ଚାହୁଁଛନ୍, ସେମାନେ କେନ୍ତା ହିସାବରେ କରିବେ ସେ ବାବଦରେ ତ କହିଲେ। ଶେଷେ ଆମର ଚାଷୀ ଭାଇ ଭଉଣୀକେ ଆପଣ କାଣା ଉପଦେଶ ଦେବାର୍ ଲାଗି ଚାହିଁବେ, କାଣା ପରାମର୍ଶ ଦେବାର୍ ଲାଗି ଚାହିଁବେ?
ଦେଖୁନ୍ ମ୍ୟାଡ଼ାମ୍, ଇଟା ତ ଚାଷ୍, ଗାଈ ଚାଷ ଏ ଯାହା ଭଲ୍ ଜିନିଷ୍ ଏ। ଗାଈଟା ଆପଣ ଯେମିତି ଭଲ୍ ଜିନିଷ୍ ଏ, ଭଲ୍ ଗୋମାତା ସେବା ଯିଏ କରୁଛେ ଭଲ୍ ଏ, ଯିଏ କରିପାରୁଛେ। ତାର୍ ସାଙ୍ଗେ ସାଙ୍ଗେ ଗୋ ସେବା ସାଙ୍ଗେ ନିଜର୍ ଭରଣ ପୋଷଣ ବି ହେଇପାରୁଛେ। ତ ମୁଇଁ କହୁଛେଁ, ଯେନ୍ମାନେ ବି ଗାଏ ରଖବାର୍ ଲାଗି ଇଚ୍ଛା କରୁଛନ୍, ସେମାନେ ରଖୁନ୍, ଭଲ୍ ଏ। ତାପରେ ତାର୍ ସାଙ୍ଗେ କାଣା ହଉଛେ, ଗାଏ ରଖବାର୍ ଆଗନୁ ଘାସ ଜଗଉନ୍, ଘାସ ଜଗେଉନ୍, ତାପରେ ଗୁହାଲ୍ ବନଉନ୍। ମୁଇଁ ଯେନ୍ତା କହିଲି, ଗୁଟେ ଗାଏକେ ଦୁଇଟା ଟାଙ୍କି ହେନ୍ତା କରୁନ୍, ସିଓର ସକ୍ସେସ୍ ହେବେ, ଭଲ୍ ହେବା, ସଫଲ୍ ହେବେ। ତ ଆଜକାଲି ଯୁବାମାନେ ତ ଦେଖୁଛନ୍, ଆଗ୍କେ ଆଗ୍କେ ଆଉଛନ୍, ୟୁଟ୍ୟୁବ୍ ଅଛେ, ବହୁତ ଜିନିଷ୍ ଦେଖିକରି ବି ଆମର୍ ଭେଟେନାରୀ ସବୁ ପଚାରି କରି ବୁଝିକରି
ସୁବିଧା ସୁଯୋଗ ମାନେ ବହୁତ ଅଛି।
ଛୋଟ୍ରୁ ଟିକେ ସାନ୍ରୁ ଆରମ୍ଭ କରୁନ୍। ଗୋଟେ ଦୁଇଟା ଗାଈରୁ ଆରମ୍ଭ କରୁନ୍, ଜିନିଷଟା ଜାନିପାରବେ।
ଆଜ୍ଞା, ଯାହା ହଉ ଭାଇ, ଆପଣ ଆଜି ଆସିକରି ଆମର ବୈଠକିନ ଗାଏ ରଖିକିରି ସେନୁ କେନ୍ତା ଫାଇଦା ପାଇବେ, କାଣା ପାଉଛନ୍ ଆଉ ଗାଏ ରଖିଲେ କାଣା କାଣା ଆପଣମାନକେ ସୁବିଧା ଲାଭ ମିଲୁଛେ, ସେ ବାବଦରେ ଏତ୍କି କଥା ବୁଝିକିରି କହିଥିବାନୁ ଆପଣକେ ଆମର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।